ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି କେହି ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ପାଠ ପଢ଼ୁଛନ୍ତି କିମ୍ବା ଆପଣ ଜଣେ ଅଭିଭାବକ, ତାହେଲେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରମାନଙ୍କ ପାଇଁ କିଛି ନୂଆ ଗାଇଡ଼ଲାଇନ୍ ତଥା କିଛି ନୂଆ ନିୟମ ଆସିଛି, ଯାହାକୁ ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆଗକୁ ତ ନିହାତି ଭାବରେ ବଢ଼ିବା। ବର୍ତ୍ତମାନ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ ଗାଇଡ଼ଲାଇନ୍ ତଥା ନିୟମଟି ରହୁଛି ଯାହାକି ସ୍କୁଲ ବ୍ୟାଗକୁ ନେଇକି। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କର ସ୍କୁଲ ବ୍ୟାଗର ଓଜନ 1.5 କିଲୋଗ୍ରାମ, 1.5 କେଜି ଭିତରେ ରହିବା ଦରକାର ଏବଂ ତୃତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ବ୍ୟାଗର ଓଜନ 2ରୁ 3 କେଜି ଭିତରେ ରହିବା ଦରକାର। ଠିକ୍ ସେମିତି ଚତୁର୍ଥ ଏବଂ ପଞ୍ଚମ ପିଲାମାନଙ୍କର ବ୍ୟାଗର ଓଜନ 3.5 କେଜି ଅର୍ଥାତ୍ 3.5 କେଜି ଭିତରେ ରହିବା ଦରକାର ଏବଂ ଠିକ୍ ସେମିତି ଷଷ୍ଠ ଏବଂ ସପ୍ତମ ଛାତ୍ରଛାତ୍ରୀମାନଙ୍କର ବ୍ୟାଗର ଓଜନ 4 କେଜି ଭିତରେ ରହିବା ଦରକାର ଏବଂ ଅଷ୍ଟମ ଏବଂ ନବମ ପିଲାମାନଙ୍କର ବ୍ୟାଗର ଓଜନ 4.5 କେଜି ଏବଂ ଦଶମ ପିଲାମାନଙ୍କର ବ୍ୟାଗର ଓଜନ 5 କେଜି ଭିତରେ ରହିବା ଦରକାର। ଇଏ ରହିଛି ପ୍ରଥମ ଗାଇଡ଼ଲାଇନ୍ ବା ନିୟମ। ତାପର ଗାଇଡ଼ଲାଇନ୍ଟି ଆପଣମାନଙ୍କ ପାଇଁ ରହିଛି ହୋମୱାର୍କକୁ ନେଇକି। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ କେବଳ ମାତୃଭାଷା ଏବଂ ଗଣିତ ବିଷୟରେ ଶିକ୍ଷା ଦିଆଯିବ, କିନ୍ତୁ କୌଣସି ପ୍ରକାର ହୋମୱାର୍କ ସେମାନଙ୍କୁ ଦିଆଯିବ ନାହିଁ। ସେହିପରି ତୃତୀୟରୁ ପଞ୍ଚମ ପିଲାମାନଙ୍କୁ ଗଣିତ, ମାତୃଭାଷା, ଇଂରାଜୀ, ପରିବେଶ ବିଜ୍ଞାନ ଉପରେ ଶିକ୍ଷା ଦିଆଯିବ ଏବଂ ଯାହାକି ଗଣଶିକ୍ଷା ତରଫରୁ ଯେଉଁ ପୁସ୍ତକ ଆସୁଛି, ସେଇ ପୁସ୍ତକକୁ ଅଧ୍ୟୟନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ବାହାରୁ ଯେଉଁ ରହିଛି ଗାଇଡ଼, ବିଭିନ୍ନ ପ୍ରକାର ଗାଇଡ଼ ରହିଛି, ସେଇ ଗାଇଡ଼କୁ ପଢ଼ିବା ପାଇଁ ମନା କରାଯାଇଛି। ଯାହାକି ଗଣଶିକ୍ଷା ତରଫରୁ ଯେଉଁ ବହି ଆସୁଛି, ସେଇ ବହିକୁ ପଢ଼ିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ବହିରେ ଯେଉଁ ପ୍ରଶ୍ନ ଆସୁଛି, ପୁସ୍ତକରେ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି, ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ସ୍ୱତନ୍ତ୍ର ପିରିୟଡ଼ ହେବ, ସ୍ୱତନ୍ତ୍ର ପିରିୟଡ଼ କରାଯିବ ଏବଂ ସବୁ ପ୍ରଶ୍ନର ସମାଧାନ କରାଯିବ ଏବଂ ଛାତ୍ରମାନଙ୍କ ଉପରେ ଅଧିକ ହୋମୱାର୍କ ଦିଆଯିବ ନାହିଁ ବୋଲି ୟା ଉପରେ ମଧ୍ୟ କଟକଣା କରାଯାଇଛି। ହୋମୱାର୍କକୁ ନେଇକି ସ୍କୁଲ ତରଫରୁ ସ୍ୱତନ୍ତ୍ର ଖସଡ଼ା ତିଆରି କରାଯିବ ଏବଂ ଦକ୍ଷତା ଅନୁସାରେ କାର୍ଯ୍ୟକାରୀ କରାଯିବ। ଏବଂ ଆଉ ଗୋଟିଏ ଗାଇଡ଼ଲାଇନ୍ ରହିଛି, ଯାହାକି ପିଲାମାନଙ୍କର ଦକ୍ଷତା ବୃଦ୍ଧିକୁ ନେଇକି। ଏ ପିଲାମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯିବ। ସ୍କୁଲ ପିଲାମାନଙ୍କୁ ପ୍ରତିବର୍ଷ ଏକ୍ସକର୍ସନରେ ନିଆଯିବ, ବିଭିନ୍ନ ପ୍ରକାର ନୂଆ ନୂଆ ଜାଗା ନେଇକି ବୁଲେଇକି ଅଣାଯିବ। ତା ସହିତ ବିଭିନ୍ନ ପ୍ରକାର ପ୍ରତ୍ୟେକ ବର୍ଷ ବଣଭୋଜି ମଧ୍ୟ କରାଯିବ। ଫଳରେ କ'ଣ ହେବ? ପିଲାମାନଙ୍କର ଦକ୍ଷତାରେ ବୃଦ୍ଧି ହୋଇପାରିବ। ତା ସହିତ ଆଉ ଗୋଟିଏ ମଧ୍ୟ ବଡ଼ ନିୟମ ରହିଛି, ଯାହାକି ପାନୀୟ ଜଳକୁ ନେଇକି। ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବାଧ୍ୟତାମୂଳକ କରାଯିବ। ଫଳରେ ପିଲାମାନଙ୍କୁ ଆଉ ୱାଟର ବଟଲ ନେଇକି ଆସିବାକୁ ପଡ଼ିବ ନାହିଁ। ସମସ୍ତ ସରକାରୀ ତଥା ବେସରକାରୀ ସ୍କୁଲମାନଙ୍କରେ ଏସବୁ ନିୟମ ଲାଗୁ ହେବ, ଯାହାକି ଏସବୁ ନିୟମ ଗତ 3 ବର୍ଷ ହେଲାଣି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ତରଫରୁ ଆସିଥିଲା, କିନ୍ତୁ ପୁନର୍ବାର ମନ୍ତ୍ରଣାଳୟ ତରଫରୁ ଏହାକୁ ନେଇ ରାଜ୍ୟ ସରକାରକୁ ଚିଠି ଆସିଛି ଏବଂ ଚିଠିକୁ ଭିତ୍ତି କରି ରାଜ୍ୟ ସରକାର ଏହି ନିୟମକୁ ବର୍ତ୍ତମାନ ମାନିବାକୁ ବାଧ୍ୟ, ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ରାଜ୍ୟ ସରକାର ଏହାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ବାଧ୍ୟ ହେଉଛନ୍ତି। ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ତଥା ଅଭିଭାବକମାନଙ୍କ ପାଇଁ ତଥା ଛାତ୍ରମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବରେ ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ ଆଉ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲେଖାଏଁ ଲାଇକ୍ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏଇ ଟାଇପ୍ର ଭିଡ଼ିଓ ଆଗକୁ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।